ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ ପୋଲିସ କର୍ମଚାରୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ ଲୋକେ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ। ଘଟଣା ମୁତାବକ ଜହରଲାଲ ବେହେରା ନାମକ ଜଣେ ଚତୁର୍ଥ ଶ୍ରେଣୀ ପୋଲିସ କର୍ମଚାରୀ ଇଣ୍ଡୋର ଷ୍ଟାଡିୟମ ପାଖ ଦେଇ ଆସୁଥିବା ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ଆସିଛି। ତେବେ ଛାତ୍ରୀ ଜଣକ ଏ ବାବଦରେ ଘର ଲୋକଙ୍କୁ ଜଣାଇବା ପରେ ତାଙ୍କ ବାପା ଆସି ଅଭିଯୁକ୍ତକୁ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇ ପୋଲିସକୁ ଖବର ଦେଇଥିଲେ।
ତାକୁ ସେ ଟ୍ୟୁସନରୁ ଆସିଥିଲା ବେଳେ ସେ ଆଗରୁ ବି କମେଣ୍ଟ ମାରାମୁରି କରନ୍ତି। ତ ଆଜି ଫାଙ୍କାରେ ଆସିଥିଲା ବେଳେ ସେ ଏସପି ଅଫିସ ଯୋଉ ପୁରୁଣା ଅଫିସ ଥିଲା, ମୋ ଝିଅ ତାଙ୍କୁ ସେ ଗେଟ୍ ପାଖେ ଡାକିକି ଅସଦାଚରଣ କଲେ। ସିଏ ତ କହିଲେ ଯେ ମୁଁ ଏସପି ଅଫିସରେ ସର୍ଭିସ କରେ ବୋଲି।
ତାପରେ କଣ ହେଲା?
ତ ଝିଅ ଯାଇକିନା ଘରେ ଡାକିଲା। ଘରେ ଡାକିଲାକୁ ଆମେ ଦେଖିଲୁ ଯେ ସେ ଲୋକ ସେ ସ୍ପଟରେ ଥିଲେ। ତାଙ୍କୁ ଧରିଲୁ, ଧରିକି ଆମେ ଅଟକେଇଲୁ। ବର୍ତ୍ତମାନ ଯାହା ସମାଜ ଦେଖିବ, ବାରମ୍ବାର ଏଇ ଘଟଣା ଘଟୁଛି। ଛୁଆ ପିଲା କି ଆମେ କି ଭରସାରେ ଆମେ ଛୁଆମାନଙ୍କୁ ସ୍କୁଲ, କଲେଜ, ଟ୍ୟୁସନ କଣ ପାଇଁ ଛାଡ଼ିବା? କି ଭରସାରେ ଛାଡ଼ିବା?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇଯାଇଥିଲେ।
ପୋଲିସରେ କଣ ଅଛନ୍ତି?
ଅଡଲି।
ହଁ।
ଅଡଲି ନାଇଁ, ସେ ଝିଅଟା ଡାକିକି ପଚାରୁଥିଲି।
ଆପଣଙ୍କ ନାଁରେ ଯୋଉ ଅଭିଯୋଗ ହଉଛି କଣ, ତା ବାବଦରେ କଣ କହିବେ ଆପଣ?
ମୁଁ ଏଟା ଖାଲିଟା ମୁଁ କ୍ଷମା ମାଗୁଛି ଆଉ ଏଟା କିଛି।
କ୍ଷମା ମାଗୁଛନ୍ତି ମାନେ ଆପଣ ମାନୁଛନ୍ତି ଯେ ଆପଣ ଏଇଭଳିଆ କାମ କରିଛନ୍ତି ବୋଲି?
ନା, ମୁଁ କିଛି କରିନି। ଖାଲି ଡାକିକିରି ଝିଅଟାକୁ କହିଲି କି କୁଆଡେ ଯାଇଥିଲ? ସେ କହିଲେ ଟ୍ୟୁସନ ଯାଇଥିଲି।
ସେ ଗଛ ମୂଳକୁ ନେବାର କାରଣ କଣ?
ସେ ଏଠି ବାନ୍ଧିଦେଲେ ପରା ଇଏ କରିକି।
ତେବେ ଜଣେ ରକ୍ଷକ ହୋଇ ଭକ୍ଷକ ସାଜିବା ସାଧାରଣରେ ନିନ୍ଦା କରାଯାଉଛି। ବାରିପଦାରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।